ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ଯାଜପୁର ମଙ୍ଗଳପୁର ଥାନା କୁଅଁର ସାହି ନିକଟସ୍ଥ ବୈତରଣୀ କୂଳରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶରୀର ମହିଳାର ବୋଲି ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ଯାଜପୁର ମଙ୍ଗଳପୁର ଥାନା କୁଅଁର ସାହି ନିକଟସ୍ଥ ବୈତରଣୀ କୂଳରେ ଏ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ ଶରୀର ମହିଳାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ପରିଚୟ ଅସ୍ପଷ୍ଟ ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ବି କରୁଛି। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ପ୍ରଥମେ କୁହନ୍ତୁ କେମିତି ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି, କେତେ ଦିନର ଇଏ ଡେଡ୍ ବଡି ହୋଇଥାଇପାରେ, ସନ୍ଦେହ କ'ଣ ପୋଲିସ କରୁଛି, ହତ୍ୟା ନା କ'ଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ ପାଇଁ ଯେ ଆଜି ସକାଳୁ ଗୋଟେ ଖବର ମିଳିଛି, ଏକ ବୈତରଣୀ ନଦୀ କୂଳରୁ ଏକ ଯୋଉ ବସ୍ତାରେ ବନ୍ଧା ଏକ ମୃତ ଶରୀର ପ୍ରଥମେ ଉଦ୍ଧାର ହେଇଥିଲା। ତାକୁ ଗ୍ରାମବାସୀ ପ୍ରଥମେ ଖବର ପାଇକି ମଙ୍ଗଳପୁର ପୋଲିସ କି ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଅନୁମାନ ଲଗାଇଥିଲା ଏକ ମହିଳାଙ୍କ ମୃତଦେହ। ଯାହା ଜଣାପଡୁଛି, ଇଏ ଦିନେ ଦୁଇ ଦିନ ଭିତରେ ଯଦି ମହିଳାଙ୍କ ମୃତ ବସ୍ତା ଭିତରେ ତ ଖୋଲା ଯାଇନାହିଁ, ଯେହେତୁ ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସିଛି, ସାଇଣ୍ଟିଫିକ ତଦନ୍ତ କରିବ। କିନ୍ତୁ ଯେତେବେଳେ ଯେହେତୁ ମହିଳାଙ୍କର ବୋଲି ଏଥିପାଇଁ ପୋଲିସ ସନ୍ଦେହ କରୁଛି, ତାଙ୍କର ଗୋଡ଼ ଆଉ ତାଙ୍କର ଯୋଉ ରହିଛି କିଛି ଚୁଟି ଅଂଶ ଦେଖାଯାଉଛି, ତାକୁ ପୋଲିସ ମହିଳା ବୋଲି ପ୍ରଥମେ ସନ୍ଦେହ କରିଛି। ଏଥି ନେଇକି ବର୍ତ୍ତମାନ ଏବେ ବି ଦେଖିବେ, ବର୍ତ୍ତମାନ ବସ୍ତାରେ ବର୍ତ୍ତମାନ ପାଇଁ ସେ ନଦୀ କୂଳ ଯୋଉ କୁଅଁର ସାହି ନିକଟରେ ବର୍ତ୍ତମାନ ପାଇଁ ମୃତଦେହଟି ପଡି ରହିଛି। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଲେ ତାହା ଖୋଲାଯିବ, ପ୍ରକୃତରେ ଘଟଣାର କାରଣ ଜଣାପଡିବ। କିନ୍ତୁ ବଡ କଥା ହଉଛି ଯେ ଯେହେତୁ ରହିଛି ଏଇ ଯୋଉ ମୃତ ଶରୀର, ଯଦି ଏ ମହିଳାଙ୍କ ମୃତଦେହ ଇଏ କୋଉ ଅଞ୍ଚଳର, ବର୍ତ୍ତମାନ ତାର ପରିଚୟ ମିଳିପାରିନି। ଯେ ଯେହେତୁ ନଦୀର ଗୋଟେ ପଟ ଯାଜପୁର ରହିଛି, ଅନ୍ୟ ପଟ ଭଦ୍ରକ ରହିଛି, ତେଣୁ କେମିତି ନଦୀକି ଆସିଲା, କେମିତି ଫିଙ୍ଗା ହେଲା, କାହିଁକି କୁଆଁରପୁରରେ ଲାଗିଲା, ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ପାଇଁ ସେ ଦିଗକୁ ତଦନ୍ତ କରୁଛି। କିଛି ସମୟ ପରେ ସ୍ପଷ୍ଟ ହବ ପୂଜା ଯେ ପ୍ରକୃତରେ ଏ ଡେଡ୍ ବଡି କାହାର, ଆଉ କେଉଁଠୁ ଆସିଛି ଆଉ କାହିଁକି। ନିଶ୍ଚୟ ଯଦି ଅଖାରେ ମିଳୁଛି, ତାହେଲେ ନିଶ୍ଚିତ ଏହାକୁ ଆମେ ହତ୍ୟାକାଣ୍ଡ ବୋଲି କହିପାରିବା ପୂଜା।
ଓକେ, ତ ଏପର୍ଯ୍ୟନ୍ତ ପରିଚୟ ଅସ୍ପଷ୍ଟ ରହୁଛି, ପୋଲିସ ଅଧିକ ତନାଘନା କରୁଛି।